କୁସୁମୀ ବ୍ଲକର ଚାରଦା ଗ୍ରାମ ପଞ୍ଚାୟତ ସରପଂଚ ପ୍ରାର୍ଥୀ ଚିତ୍ତରଂଜନମାଝୀଙ୍କ ଜୋରଦାର ପ୍ରଚାର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଚାରଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଆସନ ପାଇଁ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ପ୍ରସାର ଚଲାଇଥିବା ବେଳେ ଚିତ୍ତରଂଜନମାଝୀ ନିଜ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଜଣେ ଯୁବ ସମାଜସେବୀ, ସୁସଂଗଠକ, ଧର୍ମପରାୟଣ, ସମାଜ ସଂସ୍କାରକ ଚାକିରି ପଛରେ ନ ଗୋଡ଼ାଇ ସମାଜ ସେବା କ୍ଷେତ୍ରରେ ପାଦ ଆଗକୁ ବଢ଼ାଇଛନ୍ତି। ସେ ନିଜେ ଜଣେ ଆଦିବାସୀ ଯୁବକ। ଆଦିବାସୀମାନଙ୍କର ଦୁଃଖ ସେ ନିଜେ ଲିଭେଇବା ସହ ଅଙ୍ଗେ ଦେଖିଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ନ ଦେଇ ନିଜେ ଉଚ୍ଚ ଶିକ୍ଷିତ ହୋଇ ଏକ ଦୁର୍ନୀତିମୁକ୍ତ ସମାଜ, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ, ନାରୀ ଶିକ୍ଷା, ଅଞ୍ଚଳର ବିକାଶ ଏବଂ ପଛୁଆ ଜରଦା ପଞ୍ଚାୟତର ସାମଗ୍ରିକ ବିକାଶ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନକୁ ନେଇ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସମର୍ଥନ ମିଳୁଛି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଓ ଯୁବମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଚେଷ୍ଟା କରିବି ବୋଲି କହିଛନ୍ତି।
ମୁଁ ଚିତ୍ତରଂଜନମାଝୀ, ଜୋରଦା ପଞ୍ଚାୟତର ପଢ଼ିଆ ଗ୍ରାମରୁ ସରପଞ୍ଚ ପ୍ରାର୍ଥୀ ଭାବେ ସରପଞ୍ଚ ନିର୍ବାଚନ ପାଇଁ ଲଢ଼ୁଅଛି। ଆଉ ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଆଉଥରେ ପୁଣି ପ୍ରଣାମ। ବିଗତ କିଛି ବର୍ଷ ହେଲା, 15-20 ବର୍ଷ ହେଲା ଆମର ଜୋରଦା ପଞ୍ଚାୟତରେ ବିକାଶର ଯେଉଁ ଧାରା ଆଗେଇବାର ଥିଲା, ତ ସେଇଟା ବର୍ତ୍ତମାନ ଆଗେଇ ପାରୁନାହିଁ। ତଦ୍ୱାରା କି ଯେଉଁମାନେ ଆପଣଙ୍କର ବୃଦ୍ଧ ଏବଂ ବୃଦ୍ଧା, ଆମର ଯୁବଗୋଷ୍ଠୀ, ଆଉ ଯେଉଁମାନେ ଆପଣଙ୍କର ଭତ୍ତା, ଆପଣଙ୍କର ସେ ରାସନ କାର୍ଡ଼ ଆଉ ହେନତେନ ଆପଣଙ୍କର ଲେବର କାର୍ଡ଼ ଇତ୍ୟାଦିମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ମୁଁ ମୋର ଯେଉଁ ମଡ଼େଲ ଆଉ ପ୍ଲାନ୍ ପ୍ରସ୍ତୁତ କରିଛି ତାଙ୍କ ପାଇଁ ଯେ ମୁଁ କିପରି ଭାବେ ତାଙ୍କର ବିକାଶ କରିପାରିବି ଆଉ କିପରି ଭାବେ ମୁଁ ତାକୁ ସାହାଯ୍ୟ କରିପାରିବି ଆଉ ତାଙ୍କର କିପରି ଭାବେ ମୁଁ ତାଙ୍କ ସମସ୍ୟାର ସମାଧାନ କରିପାରିବି, ସେଥିପ୍ରତି ମୁଁ ଏଇ ସରପଞ୍ଚ ନିର୍ବାଚନରେ ଲଢ଼ୁଛି। ପଞ୍ଚାୟତରେ 13ଟି ଗାଁ ଆଉ 15ଟି ୱାର୍ଡ଼ ଅଛି। ଆଉ ସେଇ 13ଟି ଗାଁ 15ଟି ୱାର୍ଡ଼ ମଧ୍ୟରୁ 6300ରୁ 6500 ଭୋଟର ଅଛନ୍ତି, ଯଦ୍ୱାରା କି 50% ଆପଣଙ୍କର ପୁରୁଷ ଭୋଟର ଏବଂ 50% ମହିଳା ଭୋଟର ଅଛନ୍ତି ପାଖାପାଖି।
ଆପଣ କେତେ ଆଶାବାଦୀ ରହିଛନ୍ତି?
ମୁଁ ବର୍ତ୍ତମାନ ଏ 2022 ନିର୍ବାଚନ ମାନେ ସରପଞ୍ଚ ନିର୍ବାଚନରେ ବର୍ତ୍ତମାନ ମୁଁ ଆଶା କରିଛି ଯେ ପାଖାପାଖି 2000 ଭୋଟରେ ମୁଁ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।